ଝୁଲନ୍ତା ଅବସ୍ଥାରେ ବୃଦ୍ଧଙ୍କ ମୃତଦେହ ଠାବ ହୋଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଖାଇଚୁଆ ଗୋଖରା ନିକଟବର୍ତ୍ତୀ ଏକ ଶାଗୁଆନ ଗଛରେ ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରିଛି ସ୍ଥାନୀୟ ପୋଲିସ। ସକାଳୁ ମୃତଦେହଟିକୁ ସ୍ଥାନୀୟ ଲୋକେ ଦେଖି ନର୍ଲା ଥାନା ଅଧିକାରୀଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ନର୍ଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମୃତ ବୃଦ୍ଧ ଜଣକ ଖାଇଚୁଆ ଗ୍ରାମର ଯୋଗେନ୍ଦ୍ର ବାଗ ଓ ତାଙ୍କ ବୟସ 60 ବର୍ଷ ବୋଲି ଜଣାପଡ଼ିଛି। କିନ୍ତୁ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଛି ଓ ତାଙ୍କ ପୁତୁରା ଏ ହତ୍ୟା କରିଛି ବୋଲି ଯୋଗେନ୍ଦ୍ରଙ୍କ ସ୍ତ୍ରୀ କହିଛନ୍ତି।
ଗୋମତୀ ବାଗ।
ଆଚ୍ଛା, ଏଇ ଯେନ୍ ଏବେ ଯୋଗେନ୍ଦ୍ର ବାଗ ଯେନ୍ ହତ୍ୟା ଇଏ କରୁଛନ୍, ସେ କାଣା ଲାଗବେ ଆପଣଙ୍କର?
ମୋର୍ ସ୍ୱାମୀ।
ଆଚ୍ଛା, ଯେ ଆପଣ ଏଇଟା କାଣା ଭାବୁଛନ୍, ଏଇଟା ସେ ନିଜେ ସୁସାଇଡ୍ କରୁଛନ୍ କି କାଣା, କି ଆତ୍ମହତ୍ୟା କି ତାଙ୍କ ନାଇଁ, ତାଙ୍କେ କାଣା, ଆପଣ କାଣା ଭାବୁଛନ୍, ତାଙ୍କେ ଆତ୍ମହତ୍ୟା କରୁଛନ୍ କି କାଣା?
ଉଚିତ ଦଣ୍ଡ ଦିଆଯାଉ। ସେଟା ସେ ଇନେ କହି କରି ସେ ଦେଶ ଯାଇଛେ, ତୋକେ ଡାକୁ ପଠାମି ଆର୍ ତୋକେ ମରାମି ବୋଲିକରି କହି କରି ଗଲା।
କିଏ ଏଇଟା?
ଇଟା ମନ, ମୋର୍ ପୁତୁରା।
ମନ?
ହଏ।
ମନ?
ପୁତୁରା।
ଆଚ୍ଛା, ଆପଣଙ୍କ ପୁତୁରା।
ହଁ।
ଯେ ସେ କାଁ ଯେ ଏନ୍ତା କହିଲା?
ସେ ତୁଇ କାଁ ଜମି ଖାଇବୁ, ଜମି ଆମେ ଭାଗ ନାଇଁ କରୁ, ଆମେ ଏକା ଜମି ତୋକେ ମାରିଦେମୁ ଆର୍ ଆମେ ଜମି ଭାଗ କରମୁ, ତୋକେ ଆଧାର କାର୍ଡ ନାଇଁ ଦଉ, ତ କାଁ କାଜେ ଆଧାର କାର୍ଡ ଦେମୁ ବୋଲି କରି ଲାଗଲେ, ତୋକେ ବାଟେ ମାରମୁ ଘାଟେ ମାରମୁ ବୋଇଲେ।
ଆଚ୍ଛା, ଯେନ୍ ଆପଣ କହୁଛନ୍ ଯେ ମାର୍ମି ବୋଲି କହିଲା ପରେ ଆପଣ କାଣା ତାକେ ପୋଲିସକେ ଇନଫର୍ମ କରିଥିଲେ କି ନାଇଁ କରି?
ପୁଲିସକେ ନାଇଁ, ପୁଲିସକେ କହିଦିଅ ବୋଲାକେ ଗାଁନେ ମିଟିଂ କଲୁ, ପୁଲିସକେ କହିଦିଅ ବୋଲାକେ ମୁଇଁ ଜମି ଭାଗ କରମି, ଯଦି ଯାଇଯିବେ ବୋଲେ ପୁଲିସକେ ଡକାମି, ଜମି ଭାଗ କରମି ବୋଲାକେ ସେଟା ଶୁନି କରି ତ ସେ ଲୋକ ମାରିଦେଲେ ଆଗୁ।
ଆଚ୍ଛା, ଏଇଟା ଆପଣ ଚାହୁଁଛନ୍ ଯେ ଆପଣଙ୍କ ପୁତୁରା ମାନେ ମାରିଥିବେ?
ହଁ, ମାରି ସେ ଲୋକ ମୋର ଶତ୍ରୁ।
କି କାଣା? ଆଚ୍ଛା, ଶତ୍ରୁ।
ହଁ।
ଠିକ୍।
ନିକଟରୁ ଏକ ସାଇକେଲ ମଧ୍ୟ ପୋଲିସ ଜବତ କରିଛି। ଘଟଣା ତଦନ୍ତ ପାଇଁ ଏକ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଏହାର ତଦନ୍ତ ଆଗକୁ ବଢ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।